ଟିଟିଲାଗଡ ଶ୍ରୀରାମ ଗୋ ସେବା ସଦନରେ 16ତମ ଗୋପାଷ୍ଟମୀ ଉତ୍ସବ ପାଳିତ। ଗୋମାତାଙ୍କୁ ପୂଜା କରିବା ହେଉଛି ହିନ୍ଦୁ ଧର୍ମର ଏକ ପରମ୍ପରା। ସୋମବାର ଦିନ ଟିଟିଲାଗଡ ଶ୍ରୀରାମ ସେବା ସଦନରେ 16ତମ ଗୋପାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏ ଗୋପାଷ୍ଟମୀରେ ବହୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରି ଗୋମାତାଙ୍କୁ ଖାଦ୍ୟ ଖୁଆଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି।
ଆମର ଏଇଟା ଷୋଡ଼ଶ ଗୋପାଷ୍ଟମୀ ପୂଜନ ଆରମ୍ଭ ହେଉଛି। ଆଜିରୁ 16 ବର୍ଷ ତଲେ ଗୋପାଷ୍ଟମୀର ପ୍ରଥମ ଗାୟତ୍ରୀ ପରିବାର ତରଫରୁ ଏ ଗୋଶାଳାର ସ୍ଥାପନା ହେଇଥିଲା। ଆଉ ଇନେ ଆମେ ପ୍ରତିବର୍ଷ ଗୋପାଷ୍ଟମୀ ଦିନେ ଯଜ୍ଞର ଆୟୋଜନ କରୁଛୁ। ଗାୟତ୍ରୀ ଯଜ୍ଞ ହେଉଛି ସେଥିରେ, ତାପରେ ଗୋପୂଜନ ହେଉଛି। ଗୋପୂଜନ ପରେ ଆମମାନେ ସମସ୍ତେ ବନ୍ଧୁବାନ୍ଧବ ସାଙ୍ଗ ମିଶିକରି ଇନେ ଗୋମାତାଙ୍କ ପ୍ରସାଦଟା ସେବନ କରୁଛୁ।
ଗୋପାଷ୍ଟମୀ ଅବସରରେ ଏକ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ଏହି ଶ୍ରୀରାମ ଗୋ ସେବା ସଦନଟି ଲୋକଙ୍କ ଏବଂ ଗାୟତ୍ରୀ ପରିବାରର ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଛି।
ହେଉଛି ଗୋପାଷ୍ଟମୀ। ଏଇଟା ଗୋପାଷ୍ଟମୀ ଆମେ ପ୍ରତିବର୍ଷ ମାନି ଆସୁଛୁ। ବିଗତ 16 ବର୍ଷ ତଳେ ଆମେ ଏହି ଅନୁଷ୍ଠାନକୁ ସ୍ଥାପନ କରିଥିଲୁ ଗାୟତ୍ରୀ ପରିବାର ଟିଟିଲାଗଡ଼ ଶ୍ରୀରାମ ଗୋସେବା ସଦନ ନାମରେ ଏବଂ ଗୋମାତାର ସେବା ଆମେ କରି ଆସୁଛେ। ଯେଉଁ ଗାଈ ଗୋରୁଙ୍କୁ ଲୋକ ବାହାରେ ଛାଡ଼ି ଦେଉଛନ୍, ଅନାଥ ଗାଈଙ୍କୁ ବି ଆଣିକିରି ଆମେ ଆଶ୍ରୟ ଦେଉଛୁ ଏବଂ ଯେନ୍ ଗାଈମାନଙ୍କୁ ତସ୍କରୀ ହେଉଛି ସେଟାକେ ବି ରୋକିବା ଲାଗି ଚେଷ୍ଟା କରୁଛୁ ଏବଂ ଆଣିକି ରଖୁଛୁ, ଆଶ୍ରୟ ଦେଉଛୁ। ଏବଂ ତା ସହିତ ଜୈବିକ ସାର ମାଧ୍ୟମରେ ଆମେ ଆମର ଚାଷକୁ କେନ୍ତା ଉନ୍ନତ କରିପାରମୁ, ଆମର ଏ ଗୋଶାଳାରେ ବି ଆମେ ଚାଷ ଲାଗି ବି ମାନେ ଚେଷ୍ଟା ଜାରି ରଖିଛୁ। ପ୍ରତିବର୍ଷ ଆମେ ଗୋପାଷ୍ଟମୀ ପାଳନ କରୁ। ଏ ଅବସରରେ ସହରରୁ ବହୁତ ନରନାରୀ ଶ୍ରଦ୍ଧାଳୁମାନେ ଆସନ୍ତି। ଏଠି ଅନ୍ନ ଭୋଜନର ବ୍ୟବସ୍ଥା ହୋଇଥାଏ ଏବଂ ସମସ୍ତେ ଅନ୍ନଭୋଜନ କରି ଗାଈକୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସାଦ ଖୁଆଇକିରି ଗାଈମାନଙ୍କର ଆଶୀର୍ବାଦ ନେଇକି ଲୋକ ଶ୍ରଦ୍ଧାର ସହିତ ଯାଆନ୍ତି।
ପରିତାପର ବିଷୟ ଯେ ଟିଟିଲାଗଡ଼ର ସ୍ମଶାନ ନିକଟରେ ଆଜକୁ 16 ବର୍ଷ ହୋଇଯାଇଥିବା ସତ୍ତ୍ୱେ ସରକାରଙ୍କ ତରଫରୁ କିଛି ସହାୟତା ନ ମିଳିବା ଅତି ଦୁଃଖର ବିଷୟ ବୋଲି ଶ୍ରଦ୍ଧାଳୁମାନେ ଆଲୋଚନା କରୁଥିବାର ଶୁଣିବାକୁ ମିଳିଥିଲା। ପାଖରେ ଥିବା ସ୍ମଶାନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ସରକାର ଦେଉଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗାଈ ଗୋରୁଙ୍କ ପାଇଁ କିଛି ସହାୟତା ନାହିଁ। ସରକାର ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।